ଆପଣ ଦେଖୁଥିବେ, ଦୀର୍ଘ 4 ଦିନ ଧରିକିରି ବିଜେପି ଗୃହରେ ହଙ୍ଗାମା କରୁଥିଲା। ଆଜି ପୁଣି ସେ ସମାନ ଅବସ୍ଥା, କୌଣସି ଭାଗ ନେଉନାହାନ୍ତି କୋଶ୍ଚିନ୍ ଆୱାରରେ। ଆଜି ପୁଣି ଏ ଗାନ୍ଧୀ ପ୍ରତିମୂର୍ତ୍ତି ଧାରଣା ଦେଇଛନ୍ତି ଗୃହରେ ହୋହଲ୍ଲା କରିକି ପ୍ରଶ୍ନକାଳରେ।
ବହୁତ ସମୟରେ ଦାବି ହୁଏ ବିଧାନସଭାର ଯେଉଁ ଅଧିବେଶନ ଅବଧିକି ବଢ଼ାଇବା ପାଇଁ, କାହିଁକି ଆଲୋଚନା କରିବା ପାଇଁ ବିରୋଧୀ ଦଳ ତରଫରୁ ବେଶୀ ଦାବି ହୁଏ, କାରଣ ଆଲୋଚନା କରିବାର ସୁଯୋଗ ସୃଷ୍ଟି ହୁଏ। ଗତକାଲି, ତା ପୂର୍ବଦିନ, ଏଇ ଯେଉଁ 2 ଦିନ ପରେ ମାନ୍ୟବର ବାଚସ୍ପତି ମହୋଦୟ ଡାକିଥିଲେ ସର୍ବଦଳୀୟ କମିଟି। ଇଏ ନଜିର ପ୍ରଥମ ନୁହେଁ। ଯେତେବେଳେ ଏଇଭଳି କୌଣସି ଅଚଳ ଅବସ୍ଥା ହୁଏ, ଅସ୍ୱାଭାବିକ ପରିସ୍ଥିତି ହୁଏ, ସାଧାରଣ ଭାବରେ ସବୁ ଦଳର ନେତାମାନଙ୍କୁ ଡାକି ସର୍ବଦଳୀୟ ବୈଠକରେ ଆଲୋଚନା ହେଇ ସରକାରୀ ଦଳ ଏବଂ ବିରୋଧୀ ଦଳ ବସିକି ସମାଧାନ କରନ୍ତି। ମୁଁ ଜାଣେ ନା କେଉଁ ପରିପ୍ରେକ୍ଷୀରେ ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଆ ଦ୍ୱାରା ତାଙ୍କର ଯେଉଁ ସୁଯୋଗ ଥିଲା, ସେ ସୁଯୋଗ ସେ ହାତଛଡ଼ା କରୁଛନ୍ତି।
ସେମାନଙ୍କର ଅଭିଯୋଗ ଯେ ତାଙ୍କର ବାଚସ୍ପତି ତାଙ୍କୁ ସୁଯୋଗ ଦେଉନାହାନ୍ତି କହିବାକୁ, ତାଙ୍କ ଦାବି ଉପରେ ଆଲୋଚନା କରୁନାହାନ୍ତି। ତାଙ୍କର କହିବାକୁ
ଆଜି ତାଙ୍କର ପ୍ରଶ୍ନ ଥିଲା, ବିଜେପିର ଜଣେ ଜନୈକ ସଭ୍ୟଙ୍କ ପ୍ରଶ୍ନ ଥିଲା। ତେଣୁ ପ୍ରଶ୍ନ ଦେବାର ସୁଯୋଗ ବାଚସ୍ପତି ତାଙ୍କୁ ଡାକିଲେ, କିନ୍ତୁ ସେ ପ୍ରଶ୍ନୋତ୍ତରରେ ଅଂଶଗ୍ରହଣ କଲେନି। ଏବଂ ଯେଉଁ ସମୟରେ ବିରୋଧୀ ଦଳ ନେତା ଯେହେତୁ ଯେଉଁ ସମୟରେ ଠିଆ ହେଇଛନ୍ତି ପୂର୍ବ ଅଧିବେଶନ ମାନଙ୍କରେ, ସେତେବେଳେ ସେ ପ୍ରାୟୋରିଟି ପାଇଛନ୍ତି ଏବଂ ସେ କହିଛନ୍ତି। ଏଇଭଳି କଥା କହି ନିଜର ଯେଉଁ ରାଜନୈତିକ ସ୍ଥିତିକୁ ସେ ଦୁର୍ବଳ କରାଉଛନ୍ତି।